ତୁମେ ଅଲଗା କଥା କରିଦେବ, ସହଜରେ ଉଠିଯିବ। କଳା ଜଗତରେ ଉଠିବା ଏତେ କଷ୍ଟ, ମାନେ ମୋ ନାକରେ କାନରେ ପାଣି ପିଇ ଯାଇଛି। ଠିକ୍ ଠିକଣା ସମୟରେ ଗୁଲୁ ଆମର ଦେଖା ହେଇଗଲା। ମୁଁ ତା ସହିତ ଅଛି, ରହିବି ଆଉ ରହିଥିବି ମଧ୍ୟ। ମୁଁ ମୋ ସାନ ଭାଇ କେବେ ଛାଡ଼ିବି ନାହିଁ।
କଳାର ମାଟି, ଶାରଳାର ମାଟି ଜଗତସିଂହପୁର। ଜଗତସିଂହପୁର ଭଳି ଗୋଟେ ଛୋଟ ଜାଗାରୁ ଆସି ଭୁବନେଶ୍ୱରରେ ନିଜ ନାଁ କମାଇବାକୁ ସେ ବାହାରି ପଡ଼ିଥିଲେ। ତାପରେ ଅନେକ ସଂଘର୍ଷ ପରେ ସେ କିଛି ଗୋଟିଏ ଜାଗାରେ, ମାନି ନିଅନ୍ତୁ ୟୁଟ୍ୟୁବରେ, ସେ ତାଙ୍କର ନାଁ କମେଇବା ଆରମ୍ଭ କଲେ। ଆପଣ ତାଙ୍କୁ ରିଅଲ ନାଁରେ କମ୍ ଜାଣନ୍ତି, କିନ୍ତୁ ନାଲି ଆମ୍ବ ନାଁରେ ବେଶୀ ଜାଣନ୍ତି। ତାଙ୍କ ସଂଘର୍ଷ ବିଷୟରେ ଆପଣ କମ୍ ଜାଣିଥିବେ, କିନ୍ତୁ ଯେହେତୁ ଜଣେ ପରିଚୟ କମେଇ ଦିଏ, ଆପଣ ସେଇ ପରିଚିତ ହିସାବରେ ହିଁ ଆପଣ ତାକୁ ଜାଣିଦିଅନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ନାଲି ଆମ୍ବ ଓରଫ ଜ୍ଞାନ ବାରିକ ଭାଇ, ତାଙ୍କ ସହିତ କଥା ହେବା। ଅନେକ ଦିନ ପରେ ଭାଇଙ୍କ ସହିତ ଭେଟ ହେଇଛି। ଭାଇ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ଏତିକି କହିବି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମାନେ ଢେର ସାରା ଅଭିନନ୍ଦନ ନୂଆ ବର୍ଷର। ଆଉ ଆମର ଯେଉଁ ମକର ସଂକ୍ରାନ୍ତି ଗଲା, ସବୁ ଉତ୍ସବ ପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ ଏବଂ ନମସ୍କାର। ଆଉ ବଡ଼ କଥା ହେଲା, ମୋତେ ଯେତିକି ଭଲ ପାଉଛନ୍ତି ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖନ୍ତୁ।
ଭାଇ, ଆପଣଙ୍କ ନାଁ ଜ୍ଞାନ, ବହୁତ ସୁନ୍ଦର ନାଁଟିଏ ହେଲା, କିନ୍ତୁ ଲୋକ ଆପଣଙ୍କୁ ନାଲି ଆମ୍ବ ନାଁରେ ଜାଣନ୍ତି। ଇଭେନ୍ ଆପଣ ଆପଣଙ୍କ କଲର ଟ୍ୟୁନ୍ ବି ନାଲି ଆମ୍ବ ରଖିଛନ୍ତି। ନାଲି ଆମ୍ବ ଯୋଉ ଜିନିଷଟା, ଏଇଟା ଆରମ୍ଭ ହେଲା କୋଉଠୁ? ଆଉ ଆପଣଙ୍କର ଯୋଉ ଯାତ୍ରାଟା ଥିଲା ନାଲି ଆମ୍ବ ପର୍ଯ୍ୟନ୍ତ ଯାତ୍ରାଟା, କାହିଁକି ନା ନାଲି ଆମ୍ବ ଠାରୁ ତ ଲୋକ ଆପଣଙ୍କୁ ଚିହ୍ନିଗଲେ, ନାଲି ଆମ୍ବ ପର୍ଯ୍ୟନ୍ତ ଯାତ୍ରାଟା କେମିତି ଥିଲା?
ନାଲି ଆମ୍ବ ପୂର୍ବରୁ ମୁଁ ତ 99 ମସିହାରୁ ଗାଁରୁ ପଳେଇ ଆସିଲି। ସେତେବେଳେ ବାତ୍ୟା ହେଇଗଲା ଜଗତସିଂହପୁରରେ। ଜଗତସିଂହପୁରରେ ଯେତେବେଳେ ବାତ୍ୟା ଆରମ୍ଭ ହେଇଗଲା, ସବୁ ଡିଷ୍ଟ୍ରିକ୍ଟ ବି ମାନେ କିଛି କ୍ଷତିଗ୍ରସ୍ତ ହେଲେ, ବେଶୀ କ୍ଷତିଗ୍ରସ୍ତ ହେଲା ଜଗତସିଂହପୁର। ତାପରେ ମୁଁ ଅଳୁଆ କଲେଜରେ ପଢ଼ୁଥିଲି। 99 ମସିହାରେ ମୁଁ ଆଉ ଯେତେବେଳେ ବାଟ ଦେଖିଲି, କିଛି ନ ପାଇଲି, ସେତେବେଳେ ମୁଁ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି ଅଳୁଆ କଲେଜରେ। ତାପରେ ମନ କ'ଣ ହେଲା, ମୁଁ କହିଲି ନାଇଁ, ଦେଖିବା ଯିବା। ଗଲାବେଳକୁ ଏଇ ଯେଉଁ କଳା ଜଗତରେ, ଆମର ଏଇ ଯେଉଁ ଚଳଚ୍ଚିତ୍ର ଜଗତରେ ଯେତିକି ସବୁ ଆକ୍ଚୁଆଲି ମାୟାନଗରୀ ଆମର ଭୁବନେଶ୍ୱର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ହିଁ ଦେଖିଲା ବେଳକୁ ଏତେ ସବୁ ପ୍ରକାର ଲୋକ, ତା ଭିତରେ ପଶି ହେଉନି। ତା ଭିତରେ ଯେଉଁ ୟୁନିଟ୍ ହେଇଛି, ହଠାତ୍ ପଶିବା ସମ୍ଭବପର ନୁହଁ। ଆଉ ମୋ ଲାଇଫରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ସିଏ ଆସିଥିଲେ। ସିଏ ହେଉଛନ୍ତି କେନ୍ଦୁଝରର ସାତ୍ତ୍ୱିକ ରାଜା। ସିଏ ଜଣେ ଡାଇରେକ୍ଟର, ମୁଁ ତାଙ୍କୁ କେବେ ଭୁଲିବିନି। ମୋ ଲାଇଫ୍ ସେଇଠୁ ଆରମ୍ଭ ହେଲା। ତାଙ୍କର ଚିତ୍ରାଳୟ ଥିଲା, ସିଏ ଜଣେ ମେକଅପ୍ ବି ସେତେବେଳେ ତାଙ୍କର ଚାଲିଥିଲା, ଆଉ ଜଣେ ପ୍ରଥପାନ୍ତ ନାଟକର ଡାଇରେକ୍ଟର। ଆଉ ସିଏ ମାନେ ଆମର ସଙ୍ଗୀତ ମହାବିଦ୍ୟାଳୟରେ ସିଏ PG pass କରିଛନ୍ତି ବା ତା ଉପରକୁ କ'ଣ ଗୋଟେ କୋର୍ସ କରିଛନ୍ତି ଡାଇରେକ୍ସନ୍ କ୍ଷେତ୍ରରେ। ସାତ୍ତ୍ୱିକ ରାଜାଙ୍କୁ ମୁଁ କେବେ ମୋ ଲାଇଫରେ ଭୁଲିବିନି। ସିଏ ହେଉଛନ୍ତି ମୋର ଗୁରୁ, ଆଉ ତାଙ୍କରିଠୁ ମୋର ଯାତ୍ରା ଆରମ୍ଭ ହେଲା। ସେ ହିଁ ମୋତେ ଫାଷ୍ଟ ଚାନ୍ସ ଦେଲେ। ସେଇଠୁ ଆସିଲି, ମୋ ପ୍ରଥପାନ୍ତ ନାଟକ ରବୀନ୍ଦ୍ର ମଣ୍ଡପ ଯେଉଁ ନାଟକ ସେଇଠି କରିଥିଲି। ସେଇଠୁ ଆରମ୍ଭ ହେଲା। କେବଳ ନାଟକ ନାଟକ କଲି ବହେ। ତାଙ୍କର ସେଇଠୁ ଥିଲା ପ୍ରଥମାନ୍ତ ନାଟକ ଯେଉଁ ହେଲା ଗଭର୍ଣ୍ଣମେଣ୍ଟର, ମୁଁ ସେଇଠୁ ତାପରେ ଯାତ୍ରା ଆରମ୍ଭ କଲି। ଧୀରେ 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 କରୁ କରୁ ତାପରେ ମୋର ହୃଦୟର ପ୍ରିୟ ହିରୋ ପପୁ ପମ୍ ପମ୍, ଯେଉଁ ମୋର ପ୍ରକୃତ ଗୁରୁ, ଆକ୍ଚୁଆଲି ଯେଉଁଠୁ ମୋର ଲାଇଫର ଟର୍ଣ୍ଣିଂ ପଏଣ୍ଟ, ସିଏ ମୋର ସେଇଠୁ ଦେଖା ହେଇଗଲେ। ସିଏ କହିଲେ ତୁମେ କିଛି ଅସୁବିଧା ନାହିଁ। ସେତେବେଳେ ସିଏ ଥିଲେ କଣ୍ଠଶିଳ୍ପୀ। ଆକ୍ଚୁଆଲି ପପୁ ଭାଇ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ ଆଉ ଭଲ ସଙ୍ଗୀତ ନିର୍ଦ୍ଦେଶକ। ସିଏ ସେତେବେଳେ ପିଲାମାନଙ୍କୁ ଶିଖଉଥିଲେ। ସେହି ସମୟରେ ତାଙ୍କର ମୋର ଦେଖା ସାକ୍ଷାତ ହେଇଗଲା। ତାପରେ ମୋତେ ସେଇଠୁ କହିଲେ, ମୁଁ ତରଙ୍ଗ ମ୍ୟୁଜିକ୍ରେ ଗୋଟେ କାମ ଧରିଛି, ଜ୍ଞାନ ମୋ ସହିତ କାମ କରିବୁ କି? ତାପରେ ସେଇଠୁ ଚାଲିଲା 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 ଦୁଇ ଭାଇଙ୍କର। ସେଇଠୁ ମୁଁ ତାଙ୍କୁ ମୋର ଲାଇଫ୍ର ଗୋଟେ ଗୁରୁ ହିସାବ ଧରି ଆସିଲି। ଯେତେ କଷ୍ଟ ତା ଭିତରେ ବହୁତ ଆସିଛି, ଆଉ ନୂଆ ପିଲା ଆସିକିରି ଏଠି କାମ ପାଇବା ଭାରି କଷ୍ଟ। କିନ୍ତୁ ମୋ ଗୁରୁମାନେ ସାତ୍ତ୍ୱିକ ରାଜା ହଉ, ଆମର ପପୁ ପମ୍ ପମ୍ ମୋର ଗୁରୁ ହୁଅନ୍ତୁ, ସେମାନେ ଯେତିକି ମୋତେ ଏଇ ଯେଉଁ ଯାତ୍ରା ଭିତରେ ଯେତିକି ଶିଖେଇଛନ୍ତି। ଆଉ ପପୁ ପମ୍ ପମ୍ ଗୋଟେ ନିଆରା ବ୍ୟକ୍ତି, ନିଆରା ମଣିଷ। ସିଏ ତାଙ୍କ ଜୀବନରେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, କାହାକୁ ସାହାଯ୍ୟ ବୋଲି ନାହିଁ। ଆମେ ତାଙ୍କଠୁ ଇନ୍ସପାୟାର ହେଇକି ଶିଖିଲୁ ଯେ ନାଇଁ, ଆମେ ଏକା ଆସିବା ସହିତ ଆମ ପଛରେ ବି କିଛି ଆସି ଆଣିବୁ। ଭବିଷ୍ୟତରେ ସିଏ କୁହନ୍ତୁ ଯେ ନାଇଁ, ମୁଁ ଜ୍ଞାନ ଭାଇ ସକାଶେ ମଣିଷ ହେଇଛି। ଆମେ ଯେମିତି କହିଲୁ ସାତ୍ତ୍ୱିକ ରାଜା ବା ପପୁ ପମ୍ ପମ୍ ସକାଶେ ମୁଁ ଆଜି ମଣିଷ ହେଇଛି, ସେମିତି ମୋ ପାଇଁ କିଏ ଗୋଟେ ଏମିତି କହୁ ଯେ ନାଇଁ, ଜ୍ଞାନ ଭାଇ ପାଇଁ ମୁଁ ଆଜି ଇଣ୍ଡଷ୍ଟ୍ରିରେ ମଣିଷ ହେଇଛି, ଆମକୁ ସେତିକି ଖୁସି ଲାଗିବ। ଆଜି ସେମାନେ ବି ପପୁ ଭାଇ କେତେବେଳେ କୁହନ୍ତି ଯେ ଯାହା ହଉ ତମେମାନେ ମଣିଷ ହେଲା, ମୋତେ ଖୁସି ଲାଗୁଛି। ଆଜି 5 ବର୍ଷ ହେଲା ମୁଁ ପପୁ ଭାଇଙ୍କ ସହିତ ଜମା କୌଣସି କିଛି ବି କରିନି। ବହୁତ ଲୋକ କୁହନ୍ତି ତମ ପପୁ ଭାଇ ସହିତ କିଛି ଝଗଡ଼ା ହେଇଛି ବା କ'ଣ ହେଇଛି। ନାଇଁ, ସେମିତି କିଛି ନାହିଁ। ପପୁ ଭାଇ କହିଲେ, ମୋ ସହିତ ତମେ ଜ୍ଞାନ କେତେ ବର୍ଷ ଏମିତି କରିବ, ମୋତେ ଛାଡ଼ିକିରି କିଛି କର।
ଯେତେବେଳେ ଆଣ୍ଠେଇ ପଡ଼ିବ, ମୁଁ ତୁମ ସାଙ୍ଗରେ ଅଛି। ଏମିତି କୌଣସି ଗୁରୁ, କୌଣସି ବ୍ୟକ୍ତି ଏମିତି କହିବେ କି? ସିଏ ଗୋଟେ ଗଡ଼୍ ଗିଫ୍ଟ ଲୋକ। ତାଙ୍କଠୁ ତାଙ୍କ କଥାରେ ପ୍ରତି ମୁହୂର୍ତ୍ତରେ ବି ତାଙ୍କର ଗୋଟେ କିଛି କିଛି ଉଦାହରଣ ଅଛି। ମୁଁ ତାଙ୍କୁ ଗୁରୁ ହିସାବରେ ମାନିଛି। ବୟସରେ ମୁଁ ତାଙ୍କଠୁ ବଡ଼, କିନ୍ତୁ କଳା ଲାଇନରେ ସିଏ ହେଉଛନ୍ତି ମୋର ଗୁରୁ।
ବହୁତ ବଢ଼ିଆ କଥା। ତାପରେ ଚାନ୍ସ କୋଉଠୁ ମିଳିଲା ତାପରେ?
ଚାନ୍ସ ସେଇ ପପୁ ହିଁ ମୋତେ ଦେଲେ, ଚାନ୍ସ ଦେଲେ। ସାତ୍ୱିକ ରାଜା ତ ମୋତେ ପରିଚୟ କରିଦେଇଥିଲେ, ପପୁ ମାମୁଁ ଦେଲେ। ଘରେ ବହୁତ ବାଧାବିଘ୍ନ ହେଲା। କେବଳ ବାପା ମୋତେ ରାଜି ଟିକେ ଥିଲେ କଳା ଲାଇନରେ, ଆଉ କୌଣସି ବ୍ୟକ୍ତି, ମୋର ପରିବାରର କୌଣସି ବ୍ୟକ୍ତି ରାଜି ନଥିଲେ କଳା ଲାଇନ୍କି ତୁ ଆସେ ବୋଲି। କହିଲେ, ତୁ ତ ଏମିତି ହେଉଛୁ, ତୁ ଯାଇ ସେଠି କରିବୁ କ'ଣ, ତୁ କ'ଣ କରିବୁ, ଇଏ ତ ପୁରା ଅଲଗା କଥା, ତୁ କେଉଁଠି ଗୋଟେ ଚାକିରି ଫାକିରି କର, କି ଯଦି ଚାକିରି ନ ହେଉଛି କୌଣସି ଏକ ଦୋକାନ ଫୋକାନରେ ରହ। ମୁଁ ଫାଷ୍ଟ ଆସିଥିଲି, ମୋ ଲାଇଫ୍ରେ ଫାଷ୍ଟ 4 ନମ୍ବର ଗୋପାଳ ସୁଜରେ ମୁଁ ଚପଲ ଦୋକାନରେ ଥିଲି। ମୋର ଲାଇଫ୍ର ଫାଷ୍ଟ ସେଇଟା ଚପଲ ଦୋକାନ ଥିଲି। ଗୋଟେ ଚପଲ ଦୋକାନ କରିବି ବୋଲି ସେ ଚପଲ ଦୋକାନରେ ଥିଲି। ମୁଁ ଯେତେବେଳେ ଦେଖିଲି 10-15 ଲକ୍ଷ ନ ଲାଗିଲେ ଚପଲ ଦୋକାନଟା କରିହେବନି, ମୁଁ ସେଇଠୁ ସେ ବିଜନେସଟା ଛାଡ଼ିଦେଲି। ମୁଁ କହିଲି ନାଇଁ, ଯେଉଁ ଜିନିଷଟା ପାଇଁ ମୁଁ ଭୁବନେଶ୍ୱର ଆସିଛି, ଦାଦାଙ୍କ ପାଖରେ ଆସି ରହିଲି। ତାପରେ କଳା ଲାଇନରେ ଧୀରେ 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 ମୋର ଆରମ୍ଭ ହେଲା, ଅଭିନୟ ଆରମ୍ଭ ହେଇଛି। ବହୁତ ବାଧାବିଘ୍ନ ବି ହେଇଛି। ମୁଁ ସମସ୍ତଙ୍କୁ କହୁଛି, ମୋ ଭଳି କଷ୍ଟ କାହାକୁ ନ ଆସୁ। ସମସ୍ତେ ଯେଉଁମାନେ ବି ନୂଆ କଳାକାର ଅଛନ୍ତି, ଯଦି ମୋ ସହିତ ହାତ ମିଳେଇବେ, ମୁଁ ତାଙ୍କୁ ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। ବାହାଘର ହେଲା ପରେ ଭାରତୀ ବାରିକ ମୋ ସ୍ତ୍ରୀ ନାଁ, ଆଉ ତାପରେ ମୋର ଗୋଟିଏ ପୁଅ, ଆଉ ମୋ ସାନ ଭାଇର ଦୁଇଟି ଝିଅ। ସେ ଝିଅ ତାର ନୁହଁ, ସେଇଟା ମୋର। ମୁଁ ସବୁବେଳେ କୁହେ, ମୋର ଗୋଟିଏ ପୁଅ ଦୁଇଟି ଝିଅ। ଆଉ ଗୋଟିଏ ଝିଅ ନାଁ ହେଲା ମୋର ଗେଲୁ, ଆଉ ଗୋଟେ ହେଲା ମିକୁ। ମୁଁ ତାଙ୍କୁ ମୋର ବିଶ୍ୱାସ କର, ମୋ ପୁଅକୁ ଯେତିକି ଭଲ ନ ପାଏ, ମୋ ଦୁଇ ଝିଅକୁ ଭାରି ଭଲ ପାଏ, ତାଙ୍କୁ ଦେଖେ। ଆଉ କାଲି ବି ଆସିଲା ମୋ ଝିଅ, ମୋତେ କୁଣ୍ଢେଇ ପକେଇଲା, ବହୁତ ଖୁସି। ଆଜି ସେ ମୋତେ କୁହେ, ବାପା ତମେ କେଉଁଠି ଯାଇଥିଲ, କୁଆଡ଼େ ଯାଇଥିଲ? ମୁଁ କହିଲି, ହେଇ ମୁଁ ଏଇ ପ୍ରୋଗ୍ରାମରେ ଆସିଲି, ଏମିତି କୁହେ। ଯାହା ହଉ, ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ଏତିକି କଳା ଜଗତରେ ଏତେ କଷ୍ଟ, ଏତେ କଷ୍ଟ, ତମେ ଅଲଗା କଥା କରିଦେବ ସହଜରେ ଉଠିଯିବ, କଳା ଜଗତରେ ଉଠିବା ଏତେ କଷ୍ଟ, ମାନେ ମୋ ନାକରେ କାନରେ ପାଣି ପିଇ ଯାଇଛି। ଚଳଚ୍ଚିତ୍ର ହଉ, ସିରିଏଲ୍ ହଉ, କୌଣସିଥିରେ ହିଟ୍ ହେଲିନି। ଏଇ ନାଲି ଆମ୍ବ ମୋ ସାନ ଭାଇ ଗୁଲୁଆ, ଗୁଲୁଆ ପାଇଁ ମୁଁ ଏତେ ତାକୁ ମୋ ହାର୍ଟଲି ମୋ ଲାଇଫରେ ଗୋଟାଏ ଏତେ ଲୋକ ସଂଖ୍ୟା ଏତେ ମୋତେ ଚିହ୍ନିଯିବେ ମୋ ସାନ ଭାଇ ପାଇଁ। ଗୁଲୁଆ କମେଡ଼ି ସମସ୍ତେ ସବୁ ଜାଗାରେ ଦେଖୁଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ମୋ ସାନ ଭାଇକି ଧନ୍ୟବାଦ। ଗୁଲୁଆକୁ ଏମିତି ଦୀର୍ଘାୟୁ କରିଥାନ୍ତୁ ଜଗନ୍ନାଥ, ତ ମୋ ସାନ ଭାଇଟାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତି ମୋମେଣ୍ଟରେ ସିଏ ମୋତେ ଫୋନ୍ କରେ, ପ୍ରତିଦିନ ପ୍ରତି ମୋମେଣ୍ଟରେ ଫୋନ୍ କରେ, ଭାଇ କେମିତି ଅଛ, ଆଉ କ'ଣ ଆଗକୁ କ'ଣ କରିବା, ନାଇଁ ଏଇ ଯେଉଁ ଷ୍ଟୋରିଟା ହେଉଛି ଏଇଟା ମୁଁ ତୁମକୁ ନେବିନି, କାଳେ ମୋ ଭାଇର ଚରିତ୍ର ଇଏ ହେଇଯିବ କି ଲୋକ ଧରିବେନି। ମୁଁ କହିଲି ସବୁବେଳେ ତୁ ମୋତେ ନେ। ନା ନାଇଁ, ତୁମେ ମୋ ହୃଦୟରେ ଅଛ, ସବୁବେଳେ ରଖିବି। ଯାହା ହଉ, ଠିକ୍ ଠିକଣା ସମୟରେ ଗୁଲୁ ଆମର ଦେଖା ହେଇଗଲା। ମୁଁ ତା ସହିତ ଅଛି, ରହିବି ଆଉ ରହିଥିବି ମଧ୍ୟ। ମୁଁ ମୋ ସାନ ଭାଇ କେବେ ଛାଡ଼ିବି ନାହିଁ। ମୁଁ ତାର, ସିଏ ମୋତେ କହିଲା ଭାଇ ତୁମେ ମୋର ଗୁରୁ। ମୁଁ କହିଲି ନାଇଁ, ଆମେ ଦୁଇ ଭାଇ ଯାକ ରହିବା। ଏତିକି କହିବି, ଏଇ ଯେଉଁ ଯାତ୍ରା ଆମର ଅଭିନୟ ଯାତ୍ରା, ମୁଁ ଚାକିରି କରିଥିଲି ଓଇଟିରେ, ଏତେବେଳକୁ ମୋର 40,000 ଖଣ୍ଡେ ହେଇସାରନ୍ତାଣି। ମୋର ଗୁରୁ ମୋତେ ପପୁ ପମ୍ପମ ନିଜେ ବ୍ୟକ୍ତିଗତ ହିସାବରେ ମନା କଲେ, କହିଲେ ଜ୍ଞାନ ନନା, ମୋତେ ସେ ଜ୍ଞାନ ନନା ବୋଲି ଡାକନ୍ତି, ଜ୍ଞାନ ନନା, ଆଉ ମୋତେ ସେ ଗୋଟେ ବାଇକ୍ଟାଏ ଦେଇଥିଲେ। ଆଉ ଆଜି ବି ମୋ ଆଖିରୁ ଲୁହ ପଳେଇ ଆସୁଛି, ମୁଁ କ'ଣ କହିବି, ଏମିତି ଗୁରୁ ମୋ ଜୀବନରେ ଦେଖିନି। ପପୁ ପମ୍ପମ ଗୋଟେ ନିଆରା ବ୍ୟକ୍ତି। ଆଉ ଥରେ ବି କହୁଛି, ମୋତେ ସେ ଗାଡ଼ି ଦେଇଛନ୍ତି, ମୋତେ ସେ ମଝିରେ ମଝିରେ କିଛି ପଇସା ବି ସାହାଯ୍ୟ କରନ୍ତି। କହିଲେ ଜ୍ଞାନ ନା କିଛି ଅସୁବିଧା ହେଲେ ଆସିବ, ତମେ ଭାଉଜ ପାଖରୁ ମାଗିକି ନେବ। ମୁଁ ମାଗିନି, କିନ୍ତୁ ସିଏ ମୋତେ କହିଲେ ଏଇ ଏମିତି କଥା କିଏ କହିବେ, ବାଇକ୍ ଦେଇଥିଲେ। ତାପରେ ତାଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କର ପର୍ସନାଲ ଜଣେ ଚାକର ରହିଲେ, କହିଲେ ଜ୍ଞାନ ନା ତମେ ତ ଏଥର ସୁଧୁରିଗଲ, ଆଉ ଚାକରଟା ଏବେ ଗାଡ଼ି ଚଲାଅ। ମୁଁ ଗୋଟେ ଗାଡ଼ି ନେଇଦେଲି, ଏବେ ସେ ଚାକର ତାଙ୍କର ଯିଏ ଅଛନ୍ତି ସିଏ ଚଲାଉଛନ୍ତି। ଯାହା ହଉ, ତାପରେ ମୁଁ ଗାଡ଼ିଟି ହେଇଗଲା ମୋର, ଇଏ ହେଇଗଲା। ଏତିକି ସାହାଯ୍ୟ ମୋ ବାପା ମା ଯେତିକି କରିଥିଲେ, ସିଏ ମୋର କହିବାକୁ ଗଲେ ମୋ ସିନା ବୟସରେ ସାନ, ମୋର ଗୁରୁ ସିଏ ମୋର ଆକ୍ଚୁଆଲି ବେଳ ପାଇଲେ ମୋର ବାପା ମା ଭଳି। ଆଉ ଆଜି ପର୍ଯ୍ୟନ୍ତ ଭଗବାନଙ୍କର କି ବରଦାନ, ଆଜି ପର୍ଯ୍ୟନ୍ତ ସେଇ ଜାଗାଟାକୁ ମୁଁ ଏଇ 3-4 ବର୍ଷ ହେଲା ସେଇଠିକି ଏତେ କାର୍ଯ୍ୟବ୍ୟସ୍ତ, ମୁଁ ସେଇ ଜାଗାଟାକୁ ଯାଇପାରୁନି କି ପପୁ ଭାଇଙ୍କ ସହିତ ବି କଥା ବି ହେଇପାରୁନି। ସିଏ ବ୍ୟସ୍ତ, ମୁଁ ବ୍ୟସ୍ତ। ଏତିକି ଖୁସି ଲାଗୁଛି, ଗୁରୁ ବ୍ୟସ୍ତ ମାନେ ଏତେ ବ୍ୟସ୍ତ, ମୋ ଶିଷ୍ୟ ମୁଁ ବି ଆହୁରି ବ୍ୟସ୍ତ। ସିଏ ଖୁସି ହୁଅନ୍ତୁ, ଅଲଗା ଠୁଁ ବି ଶୁଣନ୍ତି। ମୋତେ ମଝିରେ ଏବେ ଫୋନ୍ କରିଥିଲେ, କହିଲେ ଜ୍ଞାନ ନା କେମିତି ଅଛ, କ'ଣ ଅଛ ବା। ମୋତେ ଏତିକି କହୁଛି, ସମସ୍ତଙ୍କ ଭାଗ୍ୟରେ ମୋ ଭଳିଆ ଶିଷ୍ୟ ନ ମିଳୁ, ସମସ୍ତଙ୍କ କଳା ଲାଇନରେ ସମସ୍ତଙ୍କ ଭାଗ୍ୟରେ ମୋ ଭଳି ଗୁରୁ, ମାନେ ମୁଁ ଯେଉଁ ଗୁରୁଟି ପାଇଛି ପପୁ ପମ, ସମସ୍ତଙ୍କ ଭାଗ୍ୟରେ ମିଳୁ। ସେ ଗୋଟେ ଗଡ଼୍ ଗିଫ୍ଟ, ଦୀର୍ଘାୟୁ ହୁଅନ୍ତୁ, ଜଗନ୍ନାଥ ମୋ ଗୁରୁକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର କଥା। ଆଉ ସମସ୍ତ ମୋ ପିଲା ଛୁଆ, ଆଉ ଆଜି ଯେଉଁ ଭାସ୍କର ଚ୍ୟାନେଲ୍ ଆସିଛି ମୋ ପାଖକୁ ବହୁତ ଦିନ ପରେ ଆସିଛନ୍ତି, ମୁଁ ବି କହୁଛି ସେମିତି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସଂସାର ସଂସ୍କୃତି ପରମ୍ପରାକୁ ଆମେ କେବେ ଛାଡ଼ିବାନି।
ଆଉ ସମସ୍ତେ ସମସ୍ତେ ସହଯୋଗର ହାତ ବଢ଼େଇବା। କେହି କାହା ପଛରେ ଲାଗିଲେ କ'ଣ ବା ହେବ? କିଛି ଲାଭ ନାହିଁ, ବରଂ କ୍ଷତି ହେବ। ଏତିକି ମୁଁ କହୁଛି।